ଆଜକୁ ଦୀର୍ଘ 12 ବର୍ଷ ହେବ ଯେଉଁ 108 ଆମ୍ବୁଲାନ୍ସ ସେବା ଓଡ଼ିଶାରେ ଯୋଗାଇ ଦିଆଯାଉଛି, ସେଥିରେ ଆମେ ସମସ୍ତେ ଯେଉଁ 6000 କର୍ମଚାରୀ ଅଛନ୍ତୁ, ତା'ର ଯେଉଁ 2024 ମସିହା ଅକ୍ଟୋବର 20 ତାରିଖରେ ଚିକିତ୍ସା ହେଲ୍ଥ କେୟାର କମ୍ପାନୀଟି ତା'ର ଟେଣ୍ଡର ସରିଛି ଏବଂ ଆମେରିକାନ ଯେଉଁ ଜୀବିକା ହେଲ୍ଥ ସର୍ଭିସ୍ ସବୁ କମ୍ପାନୀରୁ ଠିକା ସଂସ୍ଥା ନେଇଛି। ଏବଂ ଏଇ ଯେଉଁ କମ୍ପାନୀ ଆସିବା ପରେ ପୁରୁଣା ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଗଲା। ସବୁ ଜିଲ୍ଲାମାନଙ୍କରେ ଯେଉଁ ଲିଡ଼ିଂସିପ୍ ନେଉଥିଲେ ଯେଉଁ ପିଲାମାନେ, ସେଇ ଲିଡ଼ରମାନଙ୍କୁ ଏମାନେ ଆଉ ଡ୍ୟୁଟି ଦେଲେନି, କାରଣ ତାଙ୍କର ସମସ୍ତ ଦୁଃଖ ସୁଖକୁ ନେଇକି ପହଞ୍ଚାଉଥିଲେ ସରକାରଙ୍କ ପାଖରେ ଏଇ ଲିଡ଼ରମାନେ। ତେଣୁ ଦୀର୍ଘ ଦିନ ହେବ, ଆମେ 3 ମାସ ହେବ ସରକାରଙ୍କ ପାଖରୁ ଦୌଡ଼ୁଛୁ, ଗ୍ରିଭାନ୍ସ ପ୍ରକୋଷ୍ଠକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପ୍ରକୋଷ୍ଠକୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଛୁ, ସମସ୍ତ ନେତାମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ହେଉଛୁ। କିନ୍ତୁ ସରକାରଙ୍କ ଗୋଟେ ଭୁଲ ବୁଝାମଣା ଯେ ଏମାନେ ବୋଧହୁଏ ଏଇ ଯେଉଁ କର୍ମଚାରୀମାନେ, ଏମାନେ ଆମ ସରକାରଙ୍କୁ ଭୋଟ ଦେଇନାହାନ୍ତି ଏବଂ ଆମର ଏ ଦଳର ନୁହଁ, ଇଏ ବିଜେଡ଼ି ଦଳର, କିଏ ଅଲଗା ଦଳର, ତେଣୁକରି ସେମାନଙ୍କ କଥା ବୁଝାଯିବନି। ସେଥିପାଇଁ ମଧ୍ୟ ଆମେ ସେ କଥା ବି ଶୁଣିଛୁ ଏଇ ନିରୀହ କର୍ମଚାରୀ। ଏବଂ ଆଗାମୀ ଦିନରେ ମଧ୍ୟ, ଗତ ଦିନରେ ମାନଙ୍କରେ ମଧ୍ୟ ଯାହାକୁ ସରକାରଙ୍କୁ କହିଛୁ, କ୍ଲିଅର କରାଇଛୁ ଯେ ଏ ସରକାର ଯେଉଁ ଆସିଛନ୍ତି, ଇଏ କ'ଣ କେବଳ ବିଜେପି ପାଇଁ ନା ଇଏ ସମସ୍ତ କର୍ମଚାରୀମାନଙ୍କ ପାଇଁ ବା ସମସ୍ତ ଜନସାଧାରଣମାନଙ୍କ ପାଇଁ? ସେଇଟା ମଧ୍ୟ ସରକାରଙ୍କୁ ଆମେ ବୁଝେଇଛୁ, ସୂଚାଇ ଦେଇଛୁ। ଆପଣ ଯେତେବେଳେ ସତ୍ତାକୁ ଆସିଯାଆନ୍ତି, ସେତେବେଳେ ସମସ୍ତଙ୍କ କଥା ବୁଝିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ। ତେଣୁ ସେତେବେଳେ ମଧ୍ୟ ଯାଇକି ଆମେ ଗ୍ରିଭାନ୍ସ ପ୍ରକୋଷ୍ଠରେ କହିଥିଲୁ ଯେ ପୁନଃ ନିଯୁକ୍ତି ଆମ 70 ଜଣ କର୍ମଚାରୀଙ୍କୁ ଦିଅନ୍ତୁ, ଯାହାକି ସେମାନଙ୍କର ଗୋଟେ ଆଉଟସୋର୍ସିଂ କମ୍ପାନୀ ପ୍ରତି ଏତେ ଦରଦ, ସେ ବାହାରୁ ଆସିକି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନେ ମନ ଇଚ୍ଛା ଛଟେଇ କରିବେ, 12 ଘଣ୍ଟା କାମ କରି 8 ଘଣ୍ଟାର ପାରିଶ୍ରମିକ ଦେବେ, ରେଷ୍ଟ ଦେବେ ନାହିଁ, ଆମର କର୍ମଚାରୀମାନେ ମରିବେ। ଯଦି ଏଇ ଦୁଃଖକୁ ଆମେ ଜଣେଇବୁ, ଏ ଡବଲ ଇଞ୍ଜିନ୍ ସରକାର ଆସିଲେ, ସରକାର ବଦଳିବା ପରେ ସମସ୍ତଙ୍କର ଗୋଟେ ଆଶା ଥାଏ କ'ଣ ଗୋଟେ ପରିବର୍ତ୍ତନ ହେବ। ଏ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ମଧ୍ୟ ଆଶା ଥିଲା, ତାକୁ ଧୂଳିସାତ କରିଦେଇଛନ୍ତି ଏ ଡବଲ ଇଞ୍ଜିନ୍ ସରକାର। କୌଣସି ମତେ ଆମ କଥା ଶୁଣୁନାହାନ୍ତି। କର୍ମଚାରୀଙ୍କ ସରକାର ଇଏ ନୁହେଁ, ଇଏ ପୁଞ୍ଜିପତିଙ୍କ ସରକାର। ଏଠି କର୍ମଚାରୀମାନଙ୍କର ଦୁଃଖ ଶୁଣିବା ପାଇଁ ଏମାନେ ରାଜି ନାହାନ୍ତି। ଆମର ଅନୁରୋଧ, ଆଜି କର୍ମଚାରୀମାନେ ଡ୍ୟୁଟି ସେବା ଯୋଗାଉଛନ୍ତି ଏବଂ ଆମର 108 ମଧ୍ୟ ଚାଲିଛି। ସେଠି 108ରେ ଆମର ଯେଉଁ କର୍ମଚାରୀମାନେ ଡବଲ ରହୁଛନ୍ତି, ସେମାନେ କାମ କରୁଛନ୍ତି, ଆଉ ଆମେ ଯେଉଁମାନେ ଛୁଟିରେ ମାନେ ରହିଲେ, ସେମାନେ ଆସିକି ଏଠି ପ୍ରତିବାଦ ଦେଉଛନ୍ତି। ସରକାରଙ୍କ ପ୍ରତି ନିବେଦନ, ଆମ୍ଭର ଏଇ ନିରୀହ କର୍ମଚାରୀ ଓଡ଼ିଶାବାସୀ ଆମେ, ଆମ କଥା ଶୁଣାଯାଉ ଏବଂ ପୁନଃନିଯୁକ୍ତି କରାଯାଉ, ଗୋଟେ ଜଏଣ୍ଟ ଡିସ୍କସନ୍ ରଖାଯାଉ, କମ୍ପାନୀ ଆଉ ସରକାର ଏବଂ କର୍ମଚାରୀ। ଉତ୍ତମ ରୋଗୀ ସେବା ଦେବା, 108ଟାକୁ ଗୋଟେ କଳୁଷିତ କରିସାରିଲେଣି ସେମାନେ କମ୍ପାନୀମାନେ, ତାକୁ ଗୋଟେ ଉତ୍ତମ ରୋଗୀ ସେବା ଦେବା ଆମର ଗୋଟେ ଲକ୍ଷ୍ୟ। ଆଉ ଲକ୍ଷ୍ୟକୁ ପୂରଣ କରନ୍ତୁ, ବରଂ ଆମକୁ ଚାକିରି ନ ଦିଅନ୍ତୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, କିନ୍ତୁ ଜଏଣ୍ଟ ଡିସ୍କସନ୍ କରନ୍ତୁ। दूध का दूध, पानी का पानी होना चाहिए। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।